ନମସ୍କାର, ସ୍ପିଡ୍ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତୁମେ ଦେଖିପାରୁଥିବ ଯେମିତି 5T ଓଡ଼ିଶାରେ ଏବେ ବହୁତ ଜାଗାରେ ଚାଲୁଛି, ଯାହାକି ଏଇଠି ବି ଅଛି ଗୋଟେ 5T। 5T ଆମର କାର୍ଯ୍ୟକ୍ରମ ଏଇ ସ୍କୁଲର ଆରମ୍ଭ ହୋଇଗଲାଣି, ତଥାପି 8-9 ମାସ ହେଇଯିବଣି। କିନ୍ତୁ ଦେଖିପାରୁଥିବେ ଆମର ମୁଖ୍ୟମନ୍ତ୍ରୀ ଯେ ତାଙ୍କର ଆଖି ଦୁଇଟା ନାହିଁ କି 5Tରେ କାମ ହେଇଛି, ତାକୁ ଏମିତି ହାତ ମାରିଦେଲେ ଛାଡ଼ି ଯାଉଛି। କିନ୍ତୁ ଏରା କହିବାକୁ କେହି ନାହାନ୍ତି। ଏରା ଦେଖିବାକୁ ଅଛନ୍ତି, ଯଦି ଅଧିକ ଲୋକ ଦେଖିବାକୁ ଅଛନ୍ତି, କିନ୍ତୁ ୟାକୁ କହିବାକୁ କେହି ଜଣେ ଆଗକୁ ବାହାରୁନାହାନ୍ତି। ହେଲେ 5T ବନେଇ ଦେଇଛନ୍ତି ଗଣ୍ଡାନାଳ ଶ୍ରୀ ଜଗନ୍ନାଥ ବିଦ୍ୟାପୀଠ, ଖରଚୁଲି, ଗଣ୍ଡାନାଳୀ। କିନ୍ତୁ ଏବେ ରବିବାର ଅଛି, ଏଇଟା ଆଜି ଗେଟ୍ ବନ୍ଦ ଅଛି, ସେଇଲାଗି ଗେଟ୍ ବନ୍ଦ ଅଛି। ହଁ, ଗେଟ୍ ବନ୍ଦ ଅଛି, ଖୋଲି ହେବନି ଏଇନେ। ଆମେ ଭିତରକୁ ଟିକେ ଦେଖେଇବ, ଭିତରକୁ ତ ଯାଇ ହେବନି, ଭିତରଟା ପୁରା ଜଙ୍ଗଲ ହେଇକି ପଡ଼ିଛି। ଯାହାକି ଖେଳ ପଡ଼ିଆର ଦୃଶ୍ୟ ଦେଖିଲେ ଯେମିତି ଗୋଟେ ଜଙ୍ଗଲ ଭିତରେ ସ୍କୁଲଟା ଭଳିଆ ମୋତେ ଲାଗୁଛି। ଏପଟେ ଆମର ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ ଦେଖିପାରୁଥିବ, ତାଙ୍କର ଆଖି ବି ନାହିଁ। ଏରାକୁ ବି କହିବାକୁ କେହି ନାହାନ୍ତି। ଆମର ଯିଏକି ମିସାଇଲ୍ ବନେଇଥିଲେ ଡକ୍ଟର APJ Abdul Kalam, ତାଙ୍କର ବି ଆଖି ନାହିଁ, ମୁଣ୍ଡ ଯାଇଛି। ୟାର ଅଧିକ ସମୟ ହେଇନି, ଇଏ ହେଇଛି ତଥାପି 6-7 ମାସ ହେଲା। ଏଇ ସ୍କୁଲରେ 5T ହେଇଯାଇଛି, ସବୁ ଜିନିଷ ଆସିଯାଇଛି, ହେଲେ ସାର୍ ମାନେ ବି କେହି ନାହାନ୍ତି, ସାର୍ ମାନେ ବି କେହି ନାହାନ୍ତି। କ'ଣ କରିବା? ଏଇଟା ଆମ 5T video କ'ଣ ଗୋଟେ ଭିଡ଼ିଓ ବନେଇ
5T ବିଷୟରେ କ'ଣ ଇଏ
ତମମାନେ କିଏ?
ଆମମାନେ ସବୁ 5T school ପିଲାମାନେ।
ପିଲାମାନେ? ହାଁ, ତମେ କ'ଣ କରିବ? ତମ ସ୍କୁଲରେ ବା ଟିଚର ନାହାନ୍ତି?
ନା।
ହାଁ?
ନାହାନ୍ତି।
ଆଉ ନାହାନ୍ତି, ଦେଖିପାରୁଥିବେ। ସେମାନଙ୍କୁ କୋଉ ନେତାର ପିଲାମାନେ ତମେ ସବୁ ପିଲାମାନେ? ସେମାନେ ଆସୁଛନ୍ତି ନା ମୋତେ କହୁଛନ୍ତି, ତୁ କ'ଣ ପାଇଁ ଭିଡ଼ିଓ ବନଉଛୁ? ମୁଁ ଭିଡ଼ିଓ ବନେଇବି ନା ଆଉ କିଏ ଭିଡ଼ିଓ ବନେଇବ? କିଏ ଭିଡ଼ିଓ ବନେଇବ? ଆଁ, ମୁଁ ଭିଡ଼ିଓ ବନେଇବି। ଏମାନେ ଏଠିକାର ଲୋକାଲ ପିଲା, ଇଏ ସ୍କୁଲର ପିଲା, କିନ୍ତୁ ମୋ ଉପରେ ଚଢ଼ି ଯାଉଛନ୍ତି। କ'ଣ କରିବା? ଦେଖିବ, ସେମାନେ ଯାଉନାହାନ୍ତି। ଅଛି ବାଡ଼ିଟା, ବାଡ଼ିଟା କୋଉ ପଟେ? ବାଡ଼ିଟା ବାଡ଼ି କରୁଛି, ଦେଖିବ। ଏଠି ଆମେ ଅଧିକ ସମୟ ରହିବାନି, ସେପଟେ ଅଛି ଘରଟା। ତାହେଲେ ଆମେ ଏଠି ଛୁ ମାରିବା। ଗାଡ଼ି ଚାବି ବନ୍ଦ କରିଦେ କ୍ୟାମେରା।